ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର। ଆଜି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ପରିସରର ସଭାଗୃହ ମଧ୍ୟରେ ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସମସ୍ୟା ନେଇ ଏଥିରେ ମୋଟ 72 ଜଣ ନାମ ପଞ୍ଜୀକରଣ କରିଥିଲେ। ସମସ୍ତ ଅଭିଯୋଗର ଶୁଣାଣି ହୋଇଥିଲା। ଏହି 72ଟି ଅଭିଯୋଗ ମଧ୍ୟରୁ 62ଟି ବ୍ୟକ୍ତିଗତ ଅଭିଯୋଗ, 4ଟି ସାମୂହିକ ଅଭିଯୋଗ ଏବଂ 6ଟି ରେଡ୍କ୍ରସ୍ ଅଭିଯୋଗ ଥିଲା। ରେଡ୍କ୍ରସ୍ ଅଭିଯୋଗର ଶୁଣାଣି କରି ସଙ୍ଗେ ସଙ୍ଗେ 21,000 ଟଙ୍କା ଅଭିଯୋଗକାରୀଙ୍କୁ ଦିଆଯାଇଥିଲା। ଏହି 62ଟି ବ୍ୟକ୍ତିଗତ ଅଭିଯୋଗ ମଧ୍ୟରୁ 59ଟି ସଙ୍ଗେ ସଙ୍ଗେ ସମାଧାନ ହୋଇଥିବା ବେଳେ ଆଉ 13ଟି ଅଭିଯୋଗ ଘରୋଇ ହୋଇଥିବାରୁ ଏହା ସ୍ଥଗିତ ରହିଛି। ଏହି ଜନଶୁଣାଣି ଶିବିରରେ ଉପସ୍ଥିତ ଥିଲେ ଜିଲ୍ଲାପାଳ ସରୋଜ କୁମାର ସେଠୀ, ପିଡିଡିଆର୍ ଡିଏ ସାଫଲ୍ୟ ମଣ୍ଡିତ ପ୍ରଧାନ, ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ, ସିଡିଏମ୍ଓ ଅଶୋକ ଦାସ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅନୁରାଧା ଗୋସ୍ୱାମୀ, ସାମାଜିକ ସୁରକ୍ଷା ଅଧିକାରୀ ଶୁଭେନ୍ଦୁ ବିଶ୍ୱାଳ, ଯୋଗାଣ ଅଧିକାରୀ ନିରୋଧ ରଞ୍ଜନ ଦାସ, ଜିଲ୍ଲା କୃଷି ଅଧିକାରୀ ଅଂଶୁମାନ ପଟ୍ଟନାୟକ, ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ କୁଶ କୁମାର ଅଗ୍ରୱାଲ, ସମାଜ ମଙ୍ଗଳ ଅଧିକାରୀ କୃଷ୍ଣା ରାଓ, ଆରଟିଓ ବସନ୍ତ ମାଝୀ, ଏସଡିପିଓ ରଞ୍ଜନ ଦେଓ।
ମୁଁ ରଥ ସେଠୀ, ବରିଷ୍ଠ ନାଗରିକ ଜନସ୍ୱାସ୍ଥ୍ୟ ଟ୍ରଷ୍ଟର ମୁଖ୍ୟ ପରିଚାଳକ।
ଆଜି କ'ଣ ଅଭିଯୋଗ କଲେ?
ଆଜି ଅଭିଯୋଗ କଲୁ ଯେ 53 ନମ୍ବର ରାଜ୍ୟ ରାଜପଥ ଯେଉଁ ଏଇ ଦୁରବସ୍ଥା ପାଇଁ ଆମେ ଯାଇଥିଲୁ, କଲେକ୍ଟରଙ୍କୁ ଭେଟିଲୁ, ତାଙ୍କୁ ଲେଖିକି ଦେଲୁ ଆଉ ପଚାରିଲୁ ଯେ ଏଇ ଯେଉଁ ରାସ୍ତା କେତେ ଦିନ ହେବ, କାହିଁକି ହେଇପାରୁନି। ଆଉ ମଧ୍ୟ ତାଙ୍କୁ ପଚାରିଲୁ ଯେ ଏଟା ପୂର୍ତ୍ତ ବିଭାଗ କେବେଠାରୁ ନେଲାଣି କି ନେଇନାହିଁ କି ଲୋକଙ୍କୁ ଠକୁଛନ୍ତି, ଆପଣ ୟାର 15 ଦିନ ଭିତରେ ଜବାବ ଦିଅନ୍ତୁ। ସିଏ ତାଙ୍କୁ ପେପର କଟିଂ ସହ ଧରିତ୍ରୀ ପେପରରେ ବାହାରିଥିଲା, ପେପର କଟିଂ ସହ ଦିଆହେଲା। ସେ ପେପର କଟିଂ ପଢ଼ିକି କହିଲେ ଆପଣ ତ ସମସ୍ତେ ଠକିଲେଣି, ଆପଣ ଆଇନର ଆଶ୍ରୟ ନିଅନ୍ତୁ। ତେଣୁ ଆମେ ଆଇନର ଆଶ୍ରୟ ନେବା ପାଇଁ ବର୍ତ୍ତମାନ ପ୍ରତିବଦ୍ଧ ହୋଇକିରି ଆଇନର ଆଶ୍ରୟ ନେବୁ, ଯଦି 15 ଦିନ ଭିତରେ ସିଏ ନ କରନ୍ତି।
ଢେଙ୍କାନାଳ ଭୁବନରୁ ସମରେନ୍ଦ୍ର ଦାସଙ୍କ ରିପୋର୍ଟ, ଏଏସପିଏନ୍ ନ୍ୟୁଜ୍।